ସେ ଖାଲି ଇନସୁଲିନ, 100 ୟୁନିଟ୍ ଇନସୁଲିନ ଆଉ ମେଟଫର୍ମିନ୍ ଏମିତି ଟାବଲେଟ, 8ଟା ଟାବଲେଟ ନେଇକିରି ବି ମୋର ସ୍କିନ୍ ଡିଜିଜ ଗୋଟେ ଏକ୍ଜିମା ଭଳିଆ ଗୋଟେ ଗୋଡରେ ଆରମ୍ଭ ହେଇଥିଲା। ନଖ ଗୁଡାକ ଖରାପ ହେଇଯାଇଥିଲା। ବିପି ବହୁତ ହାଇ ରହୁଥିଲା। ୱିଥ୍ ମେଡିସିନ ଆଣ୍ଡ ଇନସୁଲିନ ସବୁ ନେଇକିରି ବି 200ରୁ କେବେ କମୁନଥିଲା। 10 ଦିନ 11 ଦିନ ପରେ ସାର୍ କହିଲେ, ନାଇଁ, ଆଉ ଇନସୁଲିନ ଟା ବନ୍ଦ କରିଦିଅ। ମୋର ତ ଗୋଟେ ମିରାକିଲ ଲାଗୁଥିଲା।
ଆପଣ ସାର୍ ଓଜନ କେତିକି କଣ କମିଲା? Namaste and welcome to Disease Reversal program by Dr. Madhav Naik sir. ଆଜି ଆପଣମାନେ ଆମ ପାଖରେ ଶୁଣୁଛନ୍ତି ଯେ ଦେଖୁଛନ୍ତି, ଅଲରେଡି ଆପଣମାନେ ଆମକୁ ଦେଖିଛନ୍ତି ବହୁତ ଥର, ଷ୍ଟୋରି ବି ଶୁଣିଛନ୍ତି ଆମର ସକ୍ସେସ୍ ଷ୍ଟୋରି। କିନ୍ତୁ ଯେତେବେଳେ ଆମେ ସକ୍ସେସ୍ ଷ୍ଟୋରି କଥା କହୁଛୁ, ଷ୍ଟୋରି ହେଉଛି ଆମର ରିଭର୍ସାଲର ଷ୍ଟୋରି, ହେଉଛି ଗୋଟେ ଜର୍ଣ୍ଣିର, ଯୋଉ ଜର୍ଣ୍ଣିଟା କେବେ ସମ୍ଭବ ନଥିଲା। ହୁଏତ କିଛି ବର୍ଷ ପୂର୍ବରୁ ଲୋକେ ଯୋଉମାନଙ୍କର ଡାଇବେଟିସ୍, ବିପି କିମ୍ବା all kind of lifestyle disease ହଉଥିଲା, ସେ ଭାବୁଥିଲେ ମେଡିସିନ ଓନ୍ଲି ରାସ୍ତା ଅଛି। କିନ୍ତୁ ଏବେ ସେସବୁ ନାହିଁ। ଏଟାର ବହୁତ ଭଲ ସଲ୍ୟୁସନ ଆସିଗଲାଣି। ଆଉ ଆମେ ଯୋଉ ଯୋଉ ଷ୍ଟୋରି ଆପଣଙ୍କ ପାଖକୁ ନେଇ ଆସୁଛୁ, ସମସ୍ତଙ୍କ ଷ୍ଟୋରି ବିଲକୁଲ ନୂଆ, ବିଲକୁଲ ଅଲଗା। ଚାଲନ୍ତୁ, ଆଜି ଆମେ ସେମିତି ଗୋଟେ ବ୍ୟକ୍ତିତ୍ୱ ପାଖରେ କଥା ହେବା, ଯିଏ ତାଙ୍କ ଷ୍ଟୋରି ଆପଣଙ୍କ ସହିତ ସେୟାର କରିବେ ଓ ଆପଣମାନେ ଜାଣିପାରିବେ କି ରିଭର୍ସାଲଟା କେତେ ସହଜ। ସାର୍, ନମସ୍ତେ।
ନମସ୍କାର ମ୍ୟାଡାମ।
ଆମର ଏଇ ଯୋଉ ରିଭର୍ସାଲ ପ୍ଲାଟଫର୍ମରେ ସାର୍ ଆପଣଙ୍କୁ ସ୍ୱାଗତ।
ମୋର
ଆପଣ ସାର୍ ଆପଣଙ୍କ ଟିକେ ସଂକ୍ଷିପ୍ତ ପରିଚୟ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୁଁ ରମେଶ ଚନ୍ଦ୍ର ମହାପାତ୍ର। ମୁଁ ଅର୍ବାନ କୋଅପରେଟିଭ ବ୍ୟାଙ୍କରେ ଜଣେ କର୍ମଚାରୀ। ଦୀର୍ଘ 2000 ମସିହାରୁ ମୋର ଡାଇବେଟିସ୍ ଥିଲା। ମାନେ 2000 ମସିହାରୁ 2015ରେ ପର୍ଯ୍ୟନ୍ତ ମୋର ମେଡିସିନ ଚାଲିଥିଲା। 2015ରୁ ଇନସୁଲିନ ଆରମ୍ଭ ହେଲା। ଇନସୁଲିନ ଆରମ୍ଭ ହେଲା ମାନେ ଗୋଟେ ହାବିଟ ଏମିତି ହେଲା, ମନେକର ସୁଗାର ଟିକେ ବଢିଗଲା, ତାହେଲେ ଇନସୁଲିନ ଆଉ ଟିକେ ବଢେଇ ଦିଅ। ଏମିତି ଏମିତି 100 ୟୁନିଟ ଇନସୁଲିନ ମୁଁ ନଉଥିଲି ପର ଡେ।
ମାନେ ଏଇଟା ଆପଣ ସାର୍, ଆପଣ କହୁଛନ୍ତି 2000ରୁ ଆପଣଙ୍କର ଷ୍ଟାର୍ଟ ହେଲା ଆଉ ଏବେ ଯାଏଁ, ମାନେ ମେ ବି ଆପଣଙ୍କର ଏଇ ଯୋଉ ପାରାମିଟର ଆପଣ କହୁଛନ୍ତି, ଆମ କ୍ୟାମ୍ପ ଜଏନ କରିବା ପୂର୍ବରୁ ଆପଣଙ୍କ 100
ଚାରି ଥର ନଉଥିଲି। ଏବଂ ଏଇଟା 2023, ହଁ ମ୍ୟାଡାମ, 2023 ପର୍ଯ୍ୟନ୍ତ ଏମିତି ଚାଲିଥିଲା। 2023 8/11/2023ରେ ମୁଁ ମୋର ଜଣେ ଭାଣିଜୀ ରହୁଛି ବମ୍ବେରେ, ସିଏ ମତେ ଇନଫର୍ମେସନ ଦେଲା, ମାମୁଁ, କଣ ଡକ୍ଟର ମାଧବ ନାୟକ ଗୋଟେ ଏମିତି ପ୍ରୋଗ୍ରାମ କରୁଛନ୍ତି ଆଉ ଆପଣ ଏତେ ବ୍ୟସ୍ତ ହଉଛନ୍ତି ନିଜ ଡାଇବେଟିସ୍ ପାଇଁ, ଟିକେ ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ମୁଁ କହିଲି, ଯୋଗାଯୋଗ କଣ, ମୁଁ ତ ଯାଇପାରିବିନି। ମୁଁ ତ ଏଠି ମାନେ ପ୍ରାୟ ଏସସିବି ର ନାମୀ ଦାମୀ ମାନେ ପ୍ରଫେସର ସମସ୍ତେ, ନାଁ କହିଲେ ଭୁଲ ହବ, କିନ୍ତୁ ସମସ୍ତଙ୍କୁ 2 ଦିନ 3 ଦିନ ଆଗରୁ ଯୋଉମାନଙ୍କୁ ଆପଏଣ୍ଟମେଣ୍ଟ ନିଆଯାଏ ସେମାନଙ୍କ ସହିତ ଯୋଗାଯୋଗ କରିଛି। ଚାରି ଜଣ ପାଞ୍ଚ ଜଣ ଏମିତି ବହୁତ ଡକ୍ଟର, ବହୁତ ଡକ୍ଟର ସହିତ ଯୋଗାଯୋଗ କରିଛି। ସମସ୍ତେ କହିଛନ୍ତି, କଣ ତ କମୁନି ଆଉ ତମେ ତ କଣ କରୁନା। ମୁଁ କହିଲି, ସାର୍, ଆପଣ ଯାହା କହୁଛନ୍ତି ମୁଁ ତ ସେଇଆ ଫଲୋ କରୁଛି, ଆଉ ମୁଁ କଣ ମୁଁ କରିପାରିବି ଆଉ? ମୁଁ ତ ଆପଣଙ୍କ ଉପରେ ଭରସା କରିଛି। କିନ୍ତୁ ସମସ୍ତେ ଯେମିତି ଏକରକମ ଗୋଟେ
ସାର୍, ଆପଣଙ୍କୁ ଆପଣଙ୍କୁ ଟିକେ ଜଷ୍ଟ ମୁଁ ମାନେ ରୋକିବି, ଇଣ୍ଟରପ୍ଟ କରିବି ଆପଣଙ୍କୁ। ରମେଶ ଚନ୍ଦ୍ର ସାର୍ ଯୋଉ ଷ୍ଟୋରିଟା କହୁଛନ୍ତି, ମୁଁ ତାଙ୍କୁ ଆଗେଇବା, କିନ୍ତୁ ଯୋଉମାନେ ଭିଉଅର୍ସ ଆମକୁ ଦେଖୁଛନ୍ତି, ସାର୍ଙ୍କ ଷ୍ଟୋରିରେ ଗୋଟେ ଜିନିଷ ଆପଣ ଅବଜର୍ଭ କରନ୍ତୁ।
କୁହନ୍ତୁ।
ସିଏ ପ୍ରାୟ 20-25 ବର୍ଷର ଡିଜିଜ୍ ସାଙ୍ଗରେ ପୀଡ଼ିତ ଥିଲେ। ଆଉ ଏମିତି ନୁହଁ ଯେ ସିଏ କିଛି ମେଡିକାଲ ଏକ୍ସେସ୍ ପାଇନାହାନ୍ତି। ବେଷ୍ଟ ଟୁ ବେଷ୍ଟ ଡକ୍ଟରଙ୍କୁ ସେ ଦେଖେଇଛନ୍ତି। କୌଣସି ପ୍ରଫେସନକୁ ଆମେ କିଛି ଗୋଟେ ତାକୁ ମାନେ ତାକୁ ଡିମୋଟିଭେଟ କରି କଥା ହଉନୁ, ଆମେ ପିଓରଲି ରେଜଲ୍ଟ କଥା କହୁଛୁ। ଯେହେତୁ ସାରଙ୍କର ମେଡିସିନ କମିଲାନି, ମେଡିସିନ ବଢିଲା, ଇନ୍ସୁଲିନ କମିଲାନି, ଇନ୍ସୁଲିନ ବଢିଲା, ସେଇଥିପାଇଁ ଆଜି ସେ ଚର୍ଚ୍ଚାରେ ଅଛନ୍ତି। ସାର୍, ଆପଣ ମୋତେ କୁହନ୍ତୁ, ଆପଣ ଆମ ଜର୍ଣ୍ଣି କେମିତି ଷ୍ଟାର୍ଟ କଲେ?
ମ୍ୟାଡାମ, ମୁଁ ଗୋଟେ ମଜା କଥା କହୁନି, ମୁଁ ମାନେ ମୋ ଲାଇଫ ପୁରା ମୁଁ ଯାହା ଅନୁଭୂତି ହିଁ କହୁଛି। ମାନେ 2023 ପର୍ଯ୍ୟନ୍ତ ମୁଁ ଗୋଟେ ଆଶଙ୍କା ଭିତରେ ଥିଲି, ମୁଁ କଣ ଜୀବନ ସାରା ଏମିତି ମୁଁ ମାନେ ଫୋଡି ମୋର ଆକ୍ଚୁଆଲି ମୁଁ ମିସେସ୍ ନାହିଁ, ଆକ୍ସିଡେଣ୍ଟରେ ସେ ଯାଇଛନ୍ତି 18 ମସିହାରୁ।
ଓକେ ଓକେ ସାର୍।
ମୁଁ ଘରେ ଏକା, ମୋର ଛୁଆ 2 ଜଣ। ତେଣୁ ମୁଁ ଗୋଟେ ନିଜକୁ ଭାରି ଗିଲ୍ଟି ଫିଲ୍ କରୁଥିଲି ଯେ କଣ କରିବି, କଣ ଭବିଷ୍ୟତ ମୋର କଣ, ମତେ କିଏ, ମୁଁ ଆଉ ଏଇ ବୟସରେ ସିନା ନେଇଯାଉଛି, ମୁଁ ଆଗକୁ କଣ କରିପାରିବି? ଏମିତି ଭିତରେ ଆଶଙ୍କା ଭିତରେ ମୁଁ ଜଏନ କଲି 5 ଦିନିଆ ପ୍ରୋଗ୍ରାମ 8/11/2023। ଆଉ 5 ଦିନିଆ ପ୍ରୋଗ୍ରାମରେ ମୁଁ ଜଏନ କଲା ପରେ ମୋର ଗୋଟେ ଆଶା, ମାନେ ଗୋଟେ ଯେମିତି ଅଙ୍କୁରିତ ହୁଏ, ଗୋଟେ ଯେମିତି ବିହନ ଗୋଟେ ଗଜା ମାନେ ଉଙ୍କି ମାରିଲା ଜୀବନରେ। ମୁଁ କହିଲି ଗୋଟେ କିଛି ପାଇବାର ଆଶା ବୋଧେ ମିଳିବ, ଭଗବାନ ମତେ ଗୋଟେ ବାଟ ଦେଖେଇଛନ୍ତି। ତାପରେ ମୁଁ ଜଏନ କଲି। ଜଏନ କରିବା ମାନେ ମୁଁ ଗୋଟିଏ ଜିନିଷ ଚିନ୍ତା କରିଦେଲି ଯେ ବିଶ୍ୱାସ ଆଉ ଧୈର୍ଯ୍ୟ। ମୋର ତ ଆଉ ଏମିତି ତ କିଛି ହେଇପାରୁନି ନା।
ଆପଣ ସାର୍ ଆମର ଆପଣ ସାର୍ ଆମର ଫିଜିକାଲ କ୍ୟାମ୍ପ ଯେତେବେଳେ ଆସିଥିଲେ, ଯାହା କହୁଛନ୍ତି ଆପଣ, 5 ଦିନିଆ କ୍ୟାମ୍ପ ଆମର ହୁଏ, ସାର୍ ବି ଆସିଥିଲେ।
ଖାଲି ବି ଡାଇବେଟିସ 5 ଦିନିଆ କ୍ୟାମ୍ପ ଯାଇନି ମ୍ୟାଡାମ।
କ୍ୟାମ୍ପ ଆସିନାହାନ୍ତି?
5 ଦିନିଆ ପ୍ରୋଗ୍ରାମ ଯୋଉଟା ସାର୍ କଲେ ନା, ମୁଁ ସାର୍ଙ୍କୁ ବର୍ଷକ ପରେ ଭେଟିଲି। ଏକଲବ୍ୟ ଭଳିଆ ମୁଁ ସାର୍ଙ୍କ ଫଟୋ ଲାଗିକିରି ମୁଁ ରେଜଲ୍ଟ ପାଇଛି।
ଆଜ୍ଞା, ତାହେଲେ ଆପଣ ଅନଲାଇନରେ ଅଛନ୍ତି। ମୁଁ କାହିଁକି କହିଲି, ଯେତେବେଳେ ସାର୍ କହିଲେ 5 ଦିନିଆ, ମାନେ ଆମର ଆକ୍ଚୁଆଲି 5 ଦିନିଆ ଅଫଲାଇନ କ୍ୟାମ୍ପ ବି ଅଛି ଆଉ ଆମର ଅନଲାଇନ କ୍ୟାମ୍ପ ବି ଅଛି।
ଅନଲାଇନ।
ସାର୍ ଯୋଉ ସମୟରେ କଥା କହୁଛନ୍ତି, ସେତେବେଳେ ଆମର 5 ଦିନିଆ ପ୍ରୋଗ୍ରାମ ଅନଲାଇନରେ ବି ଥିଲା। ଏବେ ଆଜିର ଡେଟ୍ରେ ସେ ଟିକେ ରିଭାଇଜ ହେଇଯାଇଛି।
ମାତ୍ର 500 ଟଙ୍କା, ମାତ୍ର 500 ଟଙ୍କା ଦେଇକିରି 5 ଦିନ ମିଟିଂ ହଉଥିଲା।
ଆଜ୍ଞା, ସେଇ ପ୍ରୋଗ୍ରାମଟା ଏବେ ଚେଞ୍ଜ ହେଇଯାଇଛି ତ ଆଜ୍ଞା।
ସେ ଆଜ୍ଞା, ସେଠି ଜଏନ କଲା ପରେ ତାପରେ ମୁଁ ମାନେ ବର୍ଷକ ପାଇଁ ଏନରୋଲ ହେଲି।
ଏନରୋଲ କଲେ, ୟେସ୍।
ବର୍ଷକ ପରେ ଏନରୋଲ କଲା ପରେ ମାନେ ମୁଁ ଆଉ ଟିକେ ପୂର୍ବଟା କହୁଛି। ମାନେ ସେ ଖାଲି ଇନସୁଲିନ, 100 ୟୁନିଟ ଇନସୁଲିନ ଆଉ ମେଟଫର୍ମିନ ଏମିତି ଟାବଲେଟ, ଆଠଟା ଟାବଲେଟ ନେଇକିରି ବି ମୋର ସ୍କିନ୍ ଡିଜିଜ ଗୋଟେ ଏକ୍ଜିମା ଭଳିଆ ଗୋଟେ ଗୋଡରେ ଆରମ୍ଭ ହେଇଥିଲା। ନଖ ଗୁଡାକ ଖରାପ ହେଇଯାଇଥିଲା। ବିପି ବହୁତ ହାଇ ରହୁଥିଲା। ମାନେ ସ୍କିନ୍ ଡିଜିଜ କହିଲି, ସେମାନେ କହିଲେ ଡାଇବେଟିସ ନ କମିଲେ ଆମେ କିଛି କରିପାରିବୁନି। ଗୋଟେ ଟିମ୍ ବସିଥିଲେ, ଗୋଟେ ଟିମ୍।
ଆପଣଙ୍କ ସାର୍ ସାର୍ ଆପଣଙ୍କର ଫାଷ୍ଟିଂ ଆଉ ପିପିବିଏସ୍ କେମିତି କଣ ରହୁଥିଲା ଆମ ଟ୍ରିଟମେଣ୍ଟ ପୂର୍ବରୁ?
ହାଇ ପୁରା 256, 236, 238।
ମାନେ ୱିଥ୍ ଇନସୁଲିନ?
ଆଉ ମାନେ ୱିଥ୍ ମେଡିସିନ ଆଣ୍ଡ ଇନସୁଲିନ, ଖାଲି ଇନସୁଲିନ ନୁହେଁ। ସବୁ ନେଇକିରି ବି 200 ରୁ କେବେ କମୁନଥିଲା।
ଆଜ୍ଞା, ନିଶ୍ଚୟ ଏଇଟା ଗୋଟେ ଚିନ୍ତାଜନକ ବିଷୟ, ଚିନ୍ତାଜନକ ବିଷୟ।
ତେଣୁ
କାହିଁକି ନା ଆପଣଙ୍କ ଭଳି ଯୋଉମାନେ ଆମକୁ ଦେଖୁଛନ୍ତି, ଯୋଉମାନେ ମେଡିସିନ ଇନସୁଲିନ ନେଇକି ମଧ୍ୟ କଣ୍ଟ୍ରୋଲ ହଉନି, ଆଉ କିଛି ମାନେ ଆତ୍ମହରା ଲାଗେ କି ଆମେ କରିବା କଣ? ହଁ, ମେଡିସିନ ଖାଉଛେ, ଇନସୁଲିନ ନଉଛେ, ତଥାପି କଣ୍ଟ୍ରୋଲ ନାହିଁ। That is very very pathetic, sir. Ramesh ସାର୍ଙ୍କ ଜର୍ଣ୍ଣି ନିଶ୍ଚୟ ଗୋଟେ ମୋଟିଭେଟିଂ ଜର୍ଣ୍ଣି। ସାର୍, ଆପଣ ଯୋଉ ଅନଲାଇନ ପ୍ଲାଟଫର୍ମ ରହିଲେ, ସେଇଠି ଆପଣ କେମିତି ଆମର ଗାଇଡେନ୍ସ ପାଇଲେ ଆଉ କେମିତି ଜର୍ଣ୍ଣିଟା କଲେ ସାର୍?
କହୁଛି ମ୍ୟାଡାମ, କହୁଛି। ସେ ସମୟରେ ବି ମତେ ଯୋଉ ଡକ୍ଟର ମାନେ ଆଡଭାଇସ ଦେଇଥିଲେ, ଆଇଁଷ ଖାଇବନି, ଫ୍ୟାଟ, ତେଲ ଘିଅ କିଛି ଖାଇବନି, ଆଉ ବହୁତ ବହୁତ ରେଷ୍ଟ୍ରିକ୍ସନ ଥିଲା ଖାଦ୍ୟ ଉପରେ। ମୁଁ ବି ମାନେ ଯେମିତି ମାନେ ହଲି ପାରୁନଥିଲି, ଯେମିତି କୌଣସି ମୁଭ୍ କରିପାରୁନଥିଲି, କୌଣସି ଜିନିଷ କରିବି କେମିତି ଗୋଟା। ମୋର ମାନେ ଆପଲ ବଟଲ ଆଉ ବିସ୍କିଟ ଗାଡି ଦେହରେ ମୋର ରହେ। ମୁଁ ପ୍ରତି 2 ଘଣ୍ଟାରେ ଥରେ ଖାଉଥିଲି ଯେମିତି।
ଆଜ୍ଞା ଆଜ୍ଞା
ଟିକେ କଣ ନ ଖାଇଲେ ଯେମିତି ଦେହ ଝିମଝିମ ହଉଥିଲା, ପଡିଯିବି କି, ଦେହରୁ ଝାଳ ବାହାରୁଥିଲା, ଇଏ କରୁଥିଲା। ମାନେ ଯୋଉଟା କି ଏକଦମ ଭାରି ବ୍ୟାଡ ଲାଗୁଥିଲା ସେତେବେଳେ। ତାପରେ ଜଏନ କଲା ପରେ ସାର୍ ମୋର ଫାର୍ଷ୍ଟ ଡେ ରୁ ନେଲେ, ଆମର ଡିସ୍କସନ ହେଲା ସେଇ 15 ମିନିଟ। ଯୋଉ ମୋର ପ୍ରେସକ୍ରିପସନ ସବୁ ନେଲେ, ବିଫୋର ଡାଟା ସବୁ ନେଲେ। ତାପରେ କହିଲେ, ତମେ ତାହେଲେ ମେଣ୍ଟେନ କର, ଦେଖିବା କଣ ହଉଛି। ତା 2 ଦିନ ପରେ ମତେ କହିଲେ, ଇନସୁଲିନ ଟା ହାଫ କରିଦିଅ। କାରଣ ମୁଁ ସେତେବେଳେ ଫାଷ୍ଟିଂ ମାନେ ମୁଁ, ଆପଣ ବିଶ୍ୱାସ କରିବେ କି ନାହିଁ, ମାନେ ସାର୍ ଯାହା କହୁଛନ୍ତି କହନ୍ତି 100କୁ ମୁଁ ସେତେବେଳେ 90, 95 ଫଲୋ କରେ। କଡାକଡି ଭାବେ। କାହା କଥା ଶୁଣେନି, କାହା ମାନେ ମୋ ଝିଅ ମତେ ତିଆରି କରିକି ଦିଏ ଜିନିଷ, ଆମର ଡିଟକ୍ସ ୱାଟର, ଆମର ଗ୍ରୀନ ସ୍ମୁତି, ପାୱାର କଫି ଆଉ ଲିକ୍ୱିଡ ଡାଏଟ। ଯେମିତି ମୁଁ ମାନେ ମୁଁ କାହା କଥା ଶୁଣେନି କି କାହାକୁ ଅନାଏନି, ମୁଁ ମୋ ପାଇଁ ହିଁ କରିଛି।
ଆଜ୍ଞା ସାର୍, ଆପଣ କେତେ କେତେ ଦିନରେ ରେଜଲ୍ଟ ଦେଖିଲେ?
ଆଉ ତାପରେ
ଟିକେ ଚେଞ୍ଜେସ୍ କେବେଠୁ ଫିଲ୍ କଲେ?
ଚେଞ୍ଜେସ୍ ମାନେ 10 ଦିନ, 11 ଦିନ ପରେ ସାର୍ କହିଲେ, ନାଇଁ, ଆଉ ଇନସୁଲିନ ଟା ବନ୍ଦ କରିଦିଅ। ପରୀକ୍ଷା ପରେ, ଟେଷ୍ଟ ଦେଖିଲା ପରେ, ମାନେ ସେଇ ଫାଷ୍ଟିଂ ଇନସୁଲିନ ଆଉ HbA1c, ଏଇ HbA1c ମୋର ପ୍ରଥମରୁ ଥିଲା 11.2।
ଆଜ୍ଞା, ଯୋଉଟା କି ଆମର 5.7 ଭିତରେ ରହିବା କଥା, ସାରଙ୍କ 11 ହେଇଯାଇଥିଲା, ଯୋଉଟା କି ବହୁତ ହିଁ ହାଇ।
ମାନେ ସେଇ ଆଜ୍ଞା। ତାପରେ 11 ଦିନ ପରେ ସାର୍ ଇନସୁଲିନ ଟା ବନ୍ଦ କରିଦେଲେ। ମୁଁ କହିଲି, ସାର୍, କଣ ସତରେ ଇନସୁଲିନ ବନ୍ଦ କରିଦେବି? ମାନେ ମୁଁ ନା କଣ ମତେ ସତରେ ନୁହଁ ମିଛରେ, ତମେ ବନ୍ଦ କରି ଦେଖ କଣ ହଉଛି, କିନ୍ତୁ ଫଲୋ କରୁଥିବ, ଆଉ ଭୁଲ କରିବନି କି ଅଲଗା ଜିନିଷ କିଛି ଖାଇବନି। ତେଣୁ ମୁଁ ଦେଖିଲି ଇନସୁଲିନ ଟା କଣ ବନ୍ଦ ହେଇଗଲା, ମାନେ ମୁଁ ଆଉ ଟିକେ ଟାଇଟ ହେଇଗଲି। ମାନେ ମୁଁ ଆଉ ଯୋଉ 5% ଢିଲା କରୁଥିଲି ବି, ତାକୁ ବି ଟିକେ ଚେଷ୍ଟା କଲି କରିବା ପାଇଁ। ତେଣୁ ଏମିତି ଆଉ 15 ଦିନ ପରେ ସାର୍ ମେଡିସିନ ଟା ବି ବନ୍ଦ କରିଦେଲେ।
ସେତେବେଳେ ମାନସିକ ସ୍ଥିତି ଆପଣଙ୍କର କଣ ଥିଲା?
ମତେ ତ ଗୋଟେ ମିରାକିଲ ଲାଗୁଥିଲା। ମୁଁ କହିଲି ଗୋଟେ ମତେ ବୋଧେ ମୁଁ ଟିକେ ଆଜ୍ଞା ମାନେ ଠାକୁରଙ୍କ ଆଶୀର୍ବାଦ, ବହୁତ ଈଶ୍ୱର ବିଶ୍ୱାସୀ।
ମୁଁ କହିଲି ଆଉ ଠାକୁର ବୋଧେ ଗୋଟେ ମାନେ ଈଶ୍ୱର ଗୋଟେ, ଆଉ କଣ ଡାଇରେକ୍ଟ ମତେ ଆସିକି କହିବେ? ସିଏ ମାଧବ ସାର୍ଙ୍କୁ ହିଁ ପଠେଇଲେ ମୋ ପାଇଁ ବୋଧେ କିଛି ଗୋଟେ ଇଏ କରିକି ମିରାକିଲ।
ନିଶ୍ଚୟ ନିଶ୍ଚୟ।
ତେଣୁ ସିଏ ତାଙ୍କୁ ବି ମୁଁ ଗୋଟେ ମୋର ଏଇ ମୋ ଅଛନ୍ତି, ମୁଁ ଯେମିତି ଠାକୁର ଭଳିଆ ତାଙ୍କୁ ମାନେ, ଆଉ ମୋର ଠାକୁରଙ୍କର ଚଳନ୍ତି ପ୍ରତିମା ମୁଁ ବୋଲି ଜାଣେ, କାରଣ ମୁଁ ଆଜି ସୁଦ୍ଧା ଏଇ 2 ବର୍ଷ ଅଢେଇ ବର୍ଷ ହେଲା।
ତାହେଲେ ସାର୍ ଆଜି ଆମକୁ ସାର୍ କୁହନ୍ତୁ, ଆପଣଙ୍କର ମାନେ ମେଇନ ଯୋଉଟା ଇମ୍ପୋର୍ଟାଣ୍ଟ ମେସେଜ, ଯେମିତିକି ଆପଣ 23 ଜଏନ୍ କରିଥିଲେ 23ରେ, ଆଜି ହେଇଗଲାଣି 26, ମାନେ ଆପ୍ରୋକ୍ସିମେଟଲି 2 ଇୟର ଏବଭ, 2 ଇୟର ହେଇଗଲାଣି।
ଅଢେଇ ବର୍ଷ। ଦି ବର୍ଷ 3 ମାସ।
ଅଢେଇ ବର୍ଷ ହେଇଗଲାଣି। ଓକେ, ଅଢେଇ ବର୍ଷ ହେଇଗଲାଣି। କାହିଁକି ଆପଣଙ୍କୁ ସାର୍ ଆମ ପ୍ଲାଟଫର୍ମରେ ଆଣିବାର ଉଦ୍ଦେଶ୍ୟ ଥିଲା, ମାନେ ଆପଣଙ୍କ ମାଧ୍ୟମରେ ଆମେ ଜଣେଇବାକୁ ଚାହୁଁଥିଲୁ, କାରଣ ବହୁତ ଲୋକ ଭାବୁଛନ୍ତି କି ଆମର କ୍ୟାମ୍ପ ହଉ କିଛି ସର୍ଟ ଟର୍ମ ପାଇଁ ବୋଧେ କିଛି ଚେଞ୍ଜ ହେଇଯାଉଛି, ଲଙ୍ଗ ଟର୍ମରେ ଏଇଟା ପସିବଲ ରୁହେ କି ନାହିଁ। ଆଉ ଆପଣଙ୍କ ଏକ୍ସାମ୍ପଲ ହବ, ଆନ୍ସର ହବ ସେଇ କ୍ୱେଶ୍ଚନର କି ଲଙ୍ଗ ଟର୍ମରେ ମଧ୍ୟ ଏଇଟା ରିଭର୍ସାଲ ହୋଇପାରୁଛି। ଆଜିର ଡେଟ୍ରେ ସାର୍ କୁହନ୍ତୁ, ଆପଣଙ୍କ ପାରାମିଟର ସବୁ କେମିତି ରହୁଛି?
ପାରାମିଟର ମୋର HbA1c 11 ପଏଣ୍ଟରୁ ମାନେ ତିନିଟା ଚାରିଟା ଷ୍ଟେପରେ କଟିଛି, ସେଟା କହୁଛି। 9.2 କୁ ଆସିଲା ପ୍ରଥମେ। 9.2 ରୁ 7.9 କୁ ଆସିଲା। ତାପରେ ମିରାକିଲ ହେଲା 5.2।
ବାह, ବହୁତ ବଢିଆ, ବହୁତ ଭଲ ରେଜଲ୍ଟ। 5 ପଏଣ୍ଟ ମାନେ ଅନବିଲିଭେବଲ, ନନ୍ ଡାଇବେଟିକ।
ବାସ୍। ତେଣୁ ମୁଁ ଯୋଉମାନେ ବି ମତେ କମେଣ୍ଟ କରନ୍ତି, ଯୋଉମାନେ କୁହନ୍ତି ଏମିତି ହେଇଗଲୁଣି, ଯୋଉମାନେ ହେଇଗଲେଣି, ତାକୁ ମତେ ଥରେ ଜଣେ କହିଲେ ଦେଖ ଏଗୁଡା ସବୁ ହେଲାଣି, HB ମତେ ମାନେ ହେମୋଗ୍ଲୋବିନ କିଛି ନଥିବ ବଡିରେ, ତୁ ତ କିଛି ଖାଉନୁ, ହେମୋଗ୍ଲୋବିନ କୁଆଡେ ଆସିବ? କିନ୍ତୁ ଦେଖିଲି ହେମୋଗ୍ଲୋବିନ 14 ଉପରେ ମାନେ ଅଛି।
ବହୁତ ବଢିଆ। ବହୁତ ବଢିଆ। ଆପଣ ସାର୍ ଓଜନ କେତିକି କଣ କମିଲା?
ଓଜନ 12 କେଜି କମିଥିଲା।
ଆଜ୍ଞା, କେତେ ଥିଲେ, କେତେ ଅଛନ୍ତି?
12 କେଜି। 12 କେଜି, 12 କେଜି। ମୋର 68 ଥିଲା ପ୍ରଥମେ। ତାପରେ 56 ପଳେଇ ଆସିଲା। 56 ରୁ ମୁଁ ଏବେ 58 ଖଣ୍ଡେ ଅଛି, 58 ସମଥିଙ୍ଗ ଅଛି।
ଆଉ ସାର୍ ଆପଣଙ୍କ ଅନ୍ୟ ଯୋଉ ପ୍ରୋବ୍ଲେମ ଥିଲା, ଆପଣଙ୍କର ଯୋଉ ଅନ୍ୟାନ୍ୟ ପ୍ରୋବ୍ଲେମ ହଉଥିଲା, ଯାହା କହୁଥିଲେ ଆପଣ, ସ୍କିନ୍ ହଉ, ବିପି ହଉ, ଅଦର ଡିଜିଜ, ସେ ସବୁ କେମିତି ଅଛି?
ଗୋଟେ କଥା ମ୍ୟାଡାମ ମୁଁ ସ୍କିନ୍ ମ୍ୟାଡାମ କଣ କହିବି, ସେଇ ଯୋଉ ଏକ୍ଜିମା, ଯୋଉ ଡକ୍ଟର ମାନେ କହୁଥିଲେ କି ଭଲ ହବନି, ଏମିତି ହବନି, ନଖ ଗୁଡାକ କାଟିଦିଅ, ସେ ଯୋଉଠି କୁଣ୍ଡେଇ ହବ ସିଏ ଲାଗିବ, ଯୋଉଠି ଖଣ୍ଡିଆ ହେଇଯିବ ଏମିତି ହେଇଯିବ, ସେ ପାଣି ଦଉଥିଲା, ମୁଁ ଜୋତା ପିନ୍ଧି ପାରୁନଥିଲି, ସକ୍ସ ପିନ୍ଧି ପାରୁନଥିଲି। ମୁଁ ଏବେ ଗୋଡକୁ ବାରମ୍ବାର ସେଇ ଜାଗାଟାକୁ ଦେଖେ କି କଣ ହେଇଛି। ମାନେ ଏକଦମ ଚିକଣ, ମାନେ କିଛି ଆଉ ନାହିଁ। ନିଟ୍ ଆଣ୍ଡ କ୍ଲିନ।
କିଛି ନାହିଁ। ଟୋଟାଲ ରିଭର୍ସାଲ ହେଇଗଲାଣି।
ମାନେ ସେଇ ଜାଗା ମୁଁ ଭାବେ କଣ ଥିଲା, ମାନେ ମୁଁ ମନେ ମନେ ଭାବେ ଏଇଟା କଣ ହେଇଥିଲା ଏଇଟା, ମାନେ ସ୍କିନ୍ ବାଲା ମତେ କଣ କହୁଥିଲେ।
ନିଶ୍ଚୟ। କାହିଁକି ନା ସାର୍ ଦେଖନ୍ତୁ ମାନେ ସାର୍ କଣ ହୁଏ, ଆମର ଯୋଉ ଏଇ ପ୍ରୋଟୋକଲଟା ଅଛି, ବହୁତ ଜଣ ଭାବନ୍ତି କି ଅନଲି ଡାଇବେଟିସ୍ ପାଇଁ ବୋଧେ ଆମ ପ୍ରୋଗ୍ରାମ, କିନ୍ତୁ ଆମର ପ୍ରୋଗ୍ରାମଟା ଗୋଟେ ହଲିଷ୍ଟିକ ଟ୍ରିଟମେଣ୍ଟ।
ଯୋଉ ଡକ୍ଟରକୁ ତ ଗଲେ ଗୋଡ ଏମିତି ହେଇଯିବ ନା।
ଆପଣ ଆସିଥିବେ ଗୋଟେ ଡିଜିଜ ପାଇଁ, କିନ୍ତୁ ଭଲ ହେଇଯିବେ ଆଉ ଚାରିଟା ଡିଜିଜରେ। ନିଶ୍ଚୟ ୟାଠି ଆପଣ ସମ୍ମତି ଦେବେ ବୋଧେ, I think. Sir, ଆପଣ ଗୋଟେ ଛୋଟିଆ ମେସେଜ ଦିଅନ୍ତୁ ଆମର ଭିଉଅର୍ସ ମାନଙ୍କୁ, ଯୋଉମାନେ ବି ଆଜିର ଡେଟ୍ରେ ରୋଗରେ ପୀଡ଼ିତ ଅଛନ୍ତି, ରାସ୍ତା ପାଉନାହାନ୍ତି, କୋଉ ଟ୍ରିଟମେଣ୍ଟକୁ ଯିବେ, କଣ କରିବେ, ତାଙ୍କ ପାଇଁ ଗୋଟେ ଛୋଟିଆ ମେସେଜ ସାର୍ ଦିଅନ୍ତୁ ଆପଣଙ୍କ ତରଫରୁ।
ଗୋଟିଏ କଥା, ସୋସାଇଟି ଶୁଣିବେନି, ଇଭିନ୍ ଆପଣଙ୍କର ଫ୍ୟାମିଲି, ଆପଣ ଫ୍ୟାମିଲି, ଆପଣଙ୍କର ମିସେସ୍ ହୁଅନ୍ତୁ, ଆପଣଙ୍କ ହଜବାଣ୍ଡ ହୁଅନ୍ତୁ, ସିଏ ବି କହିବେ ନାଇଁ ଟିକେ ଚଳେଇ ଦିଅ, କୌଣସି ନୋ କମ୍ପ୍ରମାଇଜ। ଟିକେ ଚଳେଇ, ପେଟ୍ରୋଲ ଗାଡିରେ ପେଟ୍ରୋଲ ପମ୍ପ ପକଉଛେ, ଟିକେ ଯଦି ପାଣି ପକେଇଦବା ସିଏ ଆଉ ଚାଲିବ?
ନିଶ୍ଚୟ ନିଶ୍ଚୟ।
ସେ କାର୍ବୋରେଟର ପାଣି ପଶିଗଲେ ପୁଣି ତାକୁ କାର୍ବୋରେଟର ସଫା କର, ଗ୍ୟାରେଜ ନବା, ତାକୁ ସଫା କରିବା, ସିଏ ତାପରେ ଯାଇ ଚାଲିବ। ସେଇ ଯୋଉ ଟିକେ ଯୋଉ ଆଡଜଷ୍ଟ।
ସାର୍ ବହୁତ ସାର୍ ବହୁତ ଜଣ ସାର୍, ବହୁତ ଜଣ କହୁଛନ୍ତି କି ଭାତ ରୁଟି ଖାଇବାକୁ ମନା କରାହେଇଯାଉଛି, କେମିତି ଚଳିବା? କେତେ ଦୂରକୁ ସତ, କେତେ ଦୂରକୁ ମିଛ?
ମତେ ଏଇଥରକ ଯାଇଥିଲି ଆମର 14 ତାରିଖ ଦିନ ଭୁବନେଶ୍ୱରରେ ସାର୍ଙ୍କୁ ଭେଟିବା ପାଇଁ, ସେଠି ବି ସେ ଏଇ ଆଲୋଚନା ହଉଥିଲା। ମୁଁ ଭାବୁଥିଲି ଗୋଟେ କ୍ଲାସ ଭଳିଆ ଟିକେ ସମସ୍ତଙ୍କୁ ଆୱାରନେସ୍ କରିବି, କିନ୍ତୁ ମୁଁ ଦେଖନ୍ତୁ 2.5 ବର୍ଷ ହେଲା ମୁଁ କିଛି ଖାଉନି। ସିଏ କହୁଛନ୍ତି ହେଇ କି କଥା, ସିଏ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଯେମିତି। କିନ୍ତୁ ଏବେ ମୁଁ ଗୋଟେ ଚିନି ପକେଇ କଣ ମିଠା ପକେଇ ଦେଲେ ମୁଁ ତୁ ତୁ କରି ଫୋପାଡ଼ି ଦେବି, ମୋ ପାଟି ଆଉ ରିସିଭ କରୁନି। ଯେ ମିଠା ଜିନିଷ ଆଉ ଯୋଉ ଏଇ ଯୋଉ ଜିନିଷ କହୁଛନ୍ତି ଆପଣ, ଯୋଉ ଗ୍ରେନ୍ ଜାତୀୟ ଜିନିଷ କି ପ୍ୟାକିଂ ଫୁଡ କି ପ୍ରୋସେସ ଫୁଡ କି ସିଏ ମାନେ ଆଲର୍ଜି କି ଯେମିତି କୁହନ୍ତିନି ଖାଦ୍ୟ ଆଲର୍ଜିକ, ସେଗୁଡା ସବୁ ଆଲର୍ଜିକ ଆସିଗଲାଣି ଆମର।
ଆଜ୍ଞା, ମାନେ ସାରଙ୍କର ଯାହା ମାନେ ସେ ଯାହା କହୁଛନ୍ତି, ସାରଙ୍କର ମାନେ ଯୋଉ ମାନେ ଫିଲିଙ୍ଗସଟା ଅଛି ତାକୁ ମୁଁ ଠିକ ବୁଝିପାରୁଛି।
ତେଣୁ
ମାନେ କହିବାକୁ ଗଲେ ଯଦି ଆପଣ ଗୋଟେ ବେଷ୍ଟ ଟୁ ବେଷ୍ଟ ଜିନିଷ ପାଇଯିବେ ନା, ତାହେଲେ ଆଉ ତାଠୁ ଖରାପ ଜିନିଷ ଭଲ ଲାଗିବନି। ଯେଉଁମାନେ ଆଜିର ଡେଟ୍ରେ କୋଶ୍ଚିନ୍ କରୁଛନ୍ତି କି ଭାତ ରୁଟିକୁ ବନ୍ଦ କରାହେଇଯାଉଛି, କିନ୍ତୁ ଆପଣ ସେଇ କାର୍ବ ଫୁଡ ଖାଇକି ହିଁ ରୋଗକୁ ଡାକି ଆଣିଛନ୍ତି। ଥରେ ଆମେ ପ୍ରୋଟୋକଲ ଜଏନ୍ କରିଯିବେ, ଆମର ରିଭର୍ସାଲ ଜର୍ଣ୍ଣିର ପାର୍ଟ ହେଇଯିବେ, ମାନେ ଆପଣଙ୍କ ବଡି ନିଜେ ନିଜେ ସିଗ୍ନାଲ ଦେବ ଆଉ ଆପଣଙ୍କୁ ଏତେ ଭଲ ଫିଲ୍ ହବ ଯେ ଭଲ ହେଲ୍ଦି ଖାଇବା ଖାଇକି ଆପଣଙ୍କ ମନ ହିଁ ହବନି ଖରାପ ଜିନିଷ ଖାଇବା ପାଇଁ। ସୋ ରମେଶ ସାର୍ଙ୍କ ସାର୍ ଜର୍ଣ୍ଣିଟା ଆକ୍ଚୁଆଲି ରିଏଲି ଇନସାଇଟଫୁଲ ଆଉ ମୋଟିଭେଟିଂ। ମୁଁ ଆଶା କରେ ଯେଉଁମାନେ ଆଜି ଆମକୁ ଦେଖୁଛନ୍ତି, ଶୁଣୁଛନ୍ତି, ସେମାନେ ରମେଶ ସାର୍ଙ୍କ ଷ୍ଟୋରିଠୁ ବହୁତ ଇନ୍ସପିରେସନ ନେବେ। ତାଙ୍କ ଡିଜିଜ୍ ହଉଛି 20 ବର୍ଷର ଡିଜିଜ୍।
ଆଉ ଗୋଟେ କଥା ମ୍ୟାଡାମ।
ସାର୍, ରମେଶ ସାର୍, ଆପଣଙ୍କ ଭଏସଟା ଟିକେ ବ୍ରେକ୍ ହେଲା, କଣ କହିବାକୁ ଚାହୁଁଛନ୍ତି ବୋଧେ?
25 ବର୍ଷ ମ୍ୟାଡାମ, 25 ବର୍ଷ।
25 ବର୍ଷ, ୟେସ୍। ସୋ ଯଦି ରମେଶ ସାର୍ 25 ବର୍ଷ ଡିଜିଜ୍କୁ ରିଭର୍ସ କରିପାରିଲେ, ତାହେଲେ ଆପଣମାନେ କାହିଁକି ନ କରିପାରିବେ? ସେଇଥିପାଇଁ
ଏଇଟା କରିବିନି, ସେଇଟା କରିବିନି, ଆଜି ହେଲାନି, କାଲି କମିଗଲା, ଏଇ ଟେଷ୍ଟ ବଢିଗଲା। ଏଇ ଟେଷ୍ଟ ଆମେ 20 ବର୍ଷର ଯୋଉଟା ସମ୍ପତ୍ତି ରଖିଛେ ଭିତରେ ସାଇତିକିରି, ତାକୁ କଣ 2 ଦିନରେ, 4 ଦିନରେ, 8 ଦିନରେ ସଫା ହେଇଯିବ?
ନିଶ୍ଚୟ।
ତେଣୁ ସେଇଟା ତ ନୁହେଁ। ସେ କିଛି ଲୋକ ଅଛନ୍ତି, କଣ କରନ୍ତି ନା, ଟେଷ୍ଟ କରିଦେବେ କାଲି, ମୋର ଫାଷ୍ଟିଂ ଏତେ ହେଇଗଲା। ତା ପରଦିନ ଟେଷ୍ଟ କରିଦେବେ। ସବୁଦିନ ଟେଷ୍ଟ କଲେ ଆପଣ ପାଗଳ ହେଇଯିବେ, କିଛି କରିପାରିବେନି।
ନିଶ୍ଚୟ ନିଶ୍ଚୟ।
ତେଣୁ ଟେଷ୍ଟ ପଛରେ ନ ପଡି HbA1c ଟାକୁ ଦେଖନ୍ତୁ, ଆଉ ମାନେ କିଛି ଗୋଟା ପ୍ରୋବ୍ଲେମ ହେଲା ସେଗୁଡା ଦେଖନ୍ତୁ। କିନ୍ତୁ ଟେଷ୍ଟ ପଛରେ ପଡିକିରି ଆପଣ ବେଶୀ ମାନେ ଫିକିଲ ହେଇକିରି ଆକୁ କଲେ କିଛି ହେଇପାରିବନି। ବ୍ଲାଇଣ୍ଡଲି ଆପଣ ଜବରଦସ୍ତ ମନ ନେଇକିରି କରିବେ, ମୁଁ ଏଇଟା ହିଁ କରିବି, ମୋ ପାଇଁ କରିବି। ମୋ ଜୀବନ ହିଁ ପାଇଁ। ମୋ ଦେହଟା ଥିଲେ ସିନା ମୁଁ କଣ କରିବି। ମୋ ଦେହଟା ନଥିଲେ ତ ମୋ ସବୁ ସମ୍ପତ୍ତି ଥିବ, ଘର ଥିବ, ଦ୍ୱାର ଥିବ, ସବୁ ଥିବ, କିନ୍ତୁ ମୁଁ ଉଠି ପାରୁନଥିବି, ମୁଁ ଖାଇ ପାରୁନଥିବି, ମୁଁ ଚାଲି ପାରୁନଥିବି। ମରିବା ତ ଆଗ ମ୍ୟାଡାମ, ସମସ୍ତଙ୍କର ମୃତ୍ୟୁ ହିଁ ନିଶ୍ଚିତ।
ଆଜ୍ଞା, ସାରଙ୍କର ବୋଧେ କିଛି ନେଟୱାର୍କ ପ୍ରୋବ୍ଲେମ ରହୁଛି।
କିନ୍ତୁ ମଲା ପର୍ଯ୍ୟନ୍ତ
ଠିକ ଅଛି ସାର୍, ଆପଣଙ୍କର ସାର୍, ୱାନ୍ ସେକେଣ୍ଡ।
ଟିକେ ସୁସ୍ଥ ରହିବା, ଟିକେ ଭଲ ରହିବା, ଟିକେ
ସାର୍, ୱାନ୍ ସେକେଣ୍ଡ, ଆପଣଙ୍କ ଭଏସଟା ପୁରା ବ୍ରେକ୍ ହେଇଯାଉଛି।
ଆନନ୍ଦରେ ରହିବା, ଏଇଟା ହିଁ ତ ଆମର ଲକ୍ଷ୍ୟ, ଆଉ କଣ ଆଜ୍ଞା।
ଓକେ, ଫାଇନାଲି ଆମେ ସାର୍ଙ୍କୁ ଶୁଣିଲେ, ରମେଶ ସାର୍ଙ୍କୁ, ତାଙ୍କ ଜର୍ଣ୍ଣି ଆମେ ବି ଶୁଣିଲେ, ସେ କେମିତି 20-25 ବର୍ଷ ଡିଜିଜ୍କୁ ହରେଇ ଦେଇ ପାରିଲେ ସେଇଟା ବି ଶୁଣିଲେ। ଚାଲନ୍ତୁ ଆମେ ସାର୍ଙ୍କଠୁ ଟିକେ ମେସେଜ ନେବା, ତାଙ୍କ ତରଫରୁ ଆମେ ସମସ୍ତେ ଟିକେ ଇନସାଇଟ୍ ନେବା। ସାର୍, ଆପଣଙ୍କ ତରଫରୁ ଗୋଟେ ଛୋଟିଆ ମେସେଜ।
ମୋର ସମସ୍ତ ମାନେ ବନ୍ଧୁମାନଙ୍କୁ ଗୋଟିଏ ମେସେଜ, ଆପଣ ଜୀବନ ଦେହଟା ଥିଲେ ଆପଣ ସବୁ କିଛି କରିପାରିବେ। ତେଣୁ ଦେହଟା ପାଇଁ ବ୍ଲାଇଣ୍ଡଲି ଆପଣ କଣ ମାନେ ସାର୍ଙ୍କର ପ୍ରୋଟୋକଲଟାକୁ ମାନନ୍ତୁ, ଏକଦମ ଦୃଢ ନିଶ୍ଚିତ ସବୁ ମାନେ ଫଲୋ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଦେଖିବେ, ମାନେ ଯୋଉଟା କି କେବେ ଭାବି ନଥିବେ, ଯୋଉ ୱାର୍ଡ ଗୁଡାକ ଅଟୋଫେଗି, କିଟୋସିସ୍, ଆପଣଙ୍କର ଡନ୍ ଫେନୋମେନା, ଆପଣଙ୍କର 10 ପ୍ରକାର ଗାଧେଇବା, ଆପଣ ଝାଡା ବସିବେ କେମିତି, ଝାଡା କେତେ ପ୍ରକାର, ପରିସ୍ରା କେତେ ପ୍ରକାର, କେମିତି ବସିବେ, କେମିତି ଶୋଇବେ, କେମିତି ଠିଆ ହେବେ, କେମିତି କଥା କହିବେ, ତାର ସବୁ ଶୈଳୀ ଆପଣ ଆ ଭିତରୁ ପାଇବେ। ଆଉ ଏମିତି ବି ସାର୍ଙ୍କୁ ପଚାରିକି ଡାଇରେକ୍ଟ କିଛି ନାହିଁ, ସବୁ ଯାକ ଭିଡିଓ ଭିତରେ ବି ଅଛି। ଆପଣ ଏଇଟା ଦରକାର, ସେ ଭିଡିଓଟାକୁ ଖୋଲିଦେବେ, ତା ଦେହରେ ହିଁ ପାଇବେ। ଆପଣ କାହାକୁ ପଚାରି ପଡିବନି, କାହାକୁ ବୁଝେଇବାକୁ ପଡିବନି। ମୁଁ ସେଇ ଭିଡିଓ ପଛରେ ହିଁ ପଡିକି ମୋର ଟୁଥବ୍ରଶ ମାନେ ପେଷ୍ଟ ଲଗେଇଲା ଭିତରେ ବି ମୁଁ ଭିଡିଓ ଲଗେଇକି ଶୁଣୁଥାଏ, କାରଣ ମୋ ଦାନ୍ତ ଘଷିବା ସହିତ ମୋ ଭିଡିଓ ଦେଖିବା ସମାନ, କାରଣ ମୁଁ କୌଣସି ଦିନ ମିସ୍ କରିନି ଭିଡିଓ। ସେଥିପାଇଁ ହିଁ ମୁଁ ଆଜି ଏ ରେଜଲ୍ଟ ପାଇଛି ଆଉ ମୁଁ ବହୁତ ଖୁସି ଅଛି। ଆଉ ମୁଁ ଯୋଉ ବନ୍ଧୁମାନେ ଆସିବାକୁ ଚାହୁଁଛନ୍ତି, ଯୋଉ ବନ୍ଧୁମାନେ ଆସିପାରି ନାହାନ୍ତି, ସେମାନେ କେମିତି ଆସିକିରି ଏଇଟାକୁ ବ୍ଲାଇଣ୍ଡ ମାନେ ପୁରା ଜବରଦସ୍ତ ନିଜ ପାଇଁ ହିଁ କରନ୍ତୁ, ଦେଖିବେ ରେଜଲ୍ଟ ଆପଣଙ୍କ ହାତରେ ଥୁଆ।
ନିଶ୍ଚୟ, ଧନ୍ୟବାଦ ସାର୍, ଆପଣଙ୍କର ବହୁତ ଭଲ ଇନ୍ସପାୟାରିଂ ମାନେ ମୋଟିଭେଟିଂ ୱାର୍ଡସ୍ ପାଇଁ। ସାର୍ଙ୍କ କହିବା ଅନୁସାରେ ଲାଇଫଷ୍ଟାଇଲ ଚେଞ୍ଜ ଦରକାର। ଆପଣ ନିଜ ଲାଇଫଷ୍ଟାଇଲକୁ ନିଜେ ଡିଜାଇନ କରିପାରିବେ, ଯାହାଦ୍ୱାରା ଆପଣ ରୋଗୀ ହେବେନି, ଦୁଃଖୀ ହେବେନି, ଚିନ୍ତିତ ହେବେନି। ସାର୍ ଯେମିତି ଆଜି ଗୋଟେ ବହୁତ ବଡ଼ ବିଶାଳକାୟ ରୋଗକୁ ହରେଇ ପାରିଛନ୍ତି ଆଉ ଆଜି ଖୁସିରେ ନିଜ ଲାଇଫକୁ ଲିଡ୍ କରିପାରୁଛନ୍ତି, ଆପଣମାନେ ବି ସେମ୍ ସେୟା କରିପାରିବେ। ଆମ ପ୍ରୋଗ୍ରାମ ସହିତ ଜଡ଼ିତ ହେବା ପାଇଁ ଯେଉଁ ନମ୍ବର ଆପଣଙ୍କୁ ଦେଖାଯାଉଛି, ସ୍କ୍ରଲ୍ ହେଉଛି, ସେଇଥିରେ କଣ୍ଟାକ୍ଟ କରନ୍ତୁ ଆଉ ଡେରି କରନ୍ତୁ ନାହିଁ। ଶୀଘ୍ର ସାର୍ଙ୍କ ଭଳି ରିଭର୍ସ ହେଇ ସୁସ୍ଥ ହୋଇ ଗୋଟେ happy and healthy life lead କରନ୍ତୁ। ସାର୍, ରମେଶ ସାର୍, ବହୁତ ଧନ୍ୟବାଦ ଆପଣଙ୍କ ସମୟ ପାଇଁ ଆଉ ଆମର ଭିଉଅର୍ସ ମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆଉ ବହୁତ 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 ସମର୍ପଣ ଆମ ତରଫରୁ କି ଆମେ ସବୁବେଳେ ଅଛୁ ଆପଣଙ୍କ ସେବା କରିବା ପାଇଁ।
ମ୍ୟାଡାମ, ନମସ୍କାର।
ଆପଣମାନେ ଜଡ଼ିତ ହୁଅନ୍ତୁ। Thank you, thank you all.